ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ପ୍ରଥମ କରି ମୋ ଚ୍ୟାନେଲରେ କୁକିଂ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି। ଆଉ ଆପଣମାନେ ଶୁଣୁଥିବେ ଯେ ମୁଁ ଓଡ଼ିଆ କହୁଛି, କାରଣ ଆମର ଜଣେ ଭାଇ ମୋତେ କହିଲେ ଯେ ଆମ ମାତୃଭାଷା ଓଡ଼ିଆ, ତୁମେ ଓଡ଼ିଆ ଉପରେ ହିଁ ଭିଡ଼ିଓ, ଓଡ଼ିଆ ଭାଷା ଉପରେ ହିଁ ଭିଡ଼ିଓ କର। ସେଇଟା ବି ମୋତେ ସମ୍ପୂର୍ଣ୍ଣ ଭଲ ଲାଗିଲା ତାଙ୍କ କଥାଟି। ଆମ ମାତୃଭାଷାକୁ ବି ଆମେ ଛାଡ଼ିବା କଥା ନୁହଁ। ତ ଆଜି ପରଠୁ ମୋ ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ ହେବ, ତା'ର ଲାଙ୍ଗୁଏଜ୍ ଓଡ଼ିଆ ହିଁ ରହିବ। ଆପଣମାନେ ଦେଖିକି ଭାବୁଥିବେ ଯେ ଘରେ ରନ୍ଧା କାମ ବି ମୁଁ ହିଁ କରୁଛି, କାରଣ ଆମ ଘରେ ସ୍ତ୍ରୀ ଲୋକ କେହି ରହୁନାହାନ୍ତି। ସୋ ଯାହା ବି କରିବାକୁ ପଡ଼େ, ନିଜକୁ ହିଁ କରିବାକୁ ପଡ଼େ। ସୋ ସେଥିପାଇଁ ମୁଁ ଭାବିଲି ଯେ ଯେକୌଣସି ବି କାମ କରିବି, ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଶିଖେଇବି, ଆପଣମାନଙ୍କ ସହ ସେୟାର କରିବି। ତ ଆଜି କିଛି ୟୁନିକ୍ ଷ୍ଟାଇଲରେ ମୁଁ ମୋ ଷ୍ଟାଇଲରେ ଯେପରି ଘରେ ରୋଷେଇ କଲାବେଳେ ଚାରୁ ବନାଏ, ଟମାଟୋ ଚାରୁ, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ମୁଁ ଏହି ପ୍ରକାର କିଛି 5ଟି ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି ଏବଂ ଗୋଟିଏ କଢ଼େଇ ବସେଇବେ। ସେଥିରେ କିଛି ଅଳ୍ପ ତେଲ ପକାଇ କଢ଼େଇ ଗରମ ହେଲା ପରେ ସେଇ ଟମାଟୋକୁ ଆପଣ କିଛି କଞ୍ଚା ଲଙ୍କା ସାଙ୍ଗରେ ଅଳ୍ପ ଭାଜିବା ପାଇଁ ବସେଇବେ। ଏହାପରେ ସେଥିରେ ଗୋଟେ ସ୍ପୁନ୍ ଲୁଣ ଏଡ଼୍ କରିବେ। ଲୁଣ ଏଡ଼୍ କରିସାରିବା ପରେ ଟମାଟୋ ଗୁଡ଼ିକୁ ଭଲ ଭାବରେ ଗୋଳାଇ ଦେବେ, ଯେପରି ଲୁଣ ସେଥିରେ ଭଲ ଭାବେ ମିକ୍ସ ହୋଇଯିବ। ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ଚାରୁ କରି ଦେଖାଉଛି, ସେଥିରେ ଆପଣଙ୍କର ୱେଷ୍ଟେଜ୍ କିଛି ବି ରହିବନି। ଆପଣ ନର୍ମାଲ୍ ଚାରୁରେ ଦେଖିଥିବେ, ଟମାଟୋ ଗୁଡ଼ିକ ଦାନା ଆକାର ରହିଯାଏ। ବହୁତ ଲୋକ ସେହାକୁ ଖାଇବା ପାଇଁ ପସନ୍ଦ କରିନଥାନ୍ତି। ତ ଏହି ଚାରୁରେ ଆପଣଙ୍କର କିଛି ବି ୱେଷ୍ଟେଜ୍ ରହିବ ନାହିଁ। ଏଥିରେ ମୁଁ ଆଉ କିଛି ତେଲ ଏଡ଼୍ କରୁଛି, ଆଉ ଗୋଟେ ଚାମଚ ଭଳି। ଆପଣମାନେ ଦେଖିବେ, ଟମାଟୋକୁ ସଫିସିଏଣ୍ଟ ହେଲା ଭଳି, ଭାଜି ହେଲା ଭଳି ତେଲ ପକାଇ ନେବେ। ମୋର ତେଲ ଟିକେ କମିଗଲା, ତ ସେଥିପାଇଁ ମୁଁ ଆଉ ଗୋଟେ ଚାମଚ, 2 ଚାମଚ ତେଲ ଏଡ଼୍ କଲି। ଟମାଟୋ ଟିକେ ଭାଜି ହୋଇଗଲା ପରେ ଆମେ ସେଥିରେ କିଛି ଚିନାବାଦାମ ମଞ୍ଜି ଏଡ଼୍ କରିବା। ତାକୁ ମଧ୍ୟ ଟମାଟୋ ସାଙ୍ଗରେ ଭଲସେ ଭାଜିଦେବା। ବାଦାମ ମଞ୍ଜି ଟିକେ ଭଲସେ ଭାଜି ହୋଇଗଲା ପରେ ଆମେ ସେଥିରେ 5-6ଟି ରସୁଣ କୋଳ ପକାଇବା। ଏହାକୁ ମଧ୍ୟ ଟମାଟୋ ସାଙ୍ଗରେ ମିଶାଇ ଭଲସେ ଭାଜି ନେବା। ଏହାପରେ ଗୋଟିଏ ଛୋଟ ଅଦାକୁ କାଟି ସେଥିରେ ଆମେ ଏଡ଼୍ କରିବା ଟମାଟୋ ସାଙ୍ଗରେ, ତାହାକୁ ମଧ୍ୟ ଭଲସେ ଭାଜି ନେବା। ଏହାପରେ ଆମେ ଚୁଲିକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରି ଟମାଟୋକୁ 5-7 ମିନିଟ୍ ପାଇଁ ଘୋଡ଼ାଇ ସିଝାଇବା। ଟମାଟୋ ସିଝିବା ପାଇଁ ବହୁତ ସମୟ ନିଏନି, ଏହା ବହୁତ ଜଲ୍ଦି ସିଝି ଯାଇଥାଏ। ଆମେ ତାକୁ ବେଶୀ ସିଝାଇବା ନାହିଁ, ବସ୍ 5-7 ମିନିଟ୍ ସିଝାଇବା। 5-7 ମିନିଟ୍ ସିଝି ସାରିବା ପରେ ଆମେ ବର୍ତ୍ତମାନ ଚୁଲିକୁ ବନ୍ଦ କରିବା ଓ ଟମାଟୋ ଗୁଡ଼ିକୁ ଗୋଟିଏ ମିକ୍ସଚର୍ ଜାର୍କୁ କାଢ଼ି ନେବା ଏବଂ ତାହା ଥଣ୍ଡା ହେଲା ପରେ ତାହାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଟମାଟୋ ଗୁଡ଼ିକୁ ଗୋଟିଏ ମିକ୍ସଚର୍ ଜାର୍କୁ କାଢ଼ି ନେବା। ତ ଟମାଟୋ ଗୁଡ଼ିକୁ ଏବଂ ସେଥିରେ ଯେଉଁ ଯେଉଁ ଆମେ ସାମଗ୍ରୀ ପକାଇଥିଲେ, ସେସବୁକୁ ନେଇ ଏକ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ଏବେ ଟମାଟୋକୁ ଆମେ ଫୁଟଣ କରିବା ପାଇଁ ବସାଇବା। ଫୁଟଣ କରିବା ପାଇଁ ମଧ୍ୟ ଆମେ ବହୁତ କିଛି ସାମଗ୍ରୀ ନେବା ନାହିଁ। ସେଥିରେ ବସ୍ 3ଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଏବଂ ସୋରିଷ ନେଇ ଆମେ ତାହାକୁ ଫୁଟାଇବା। ମୁଁ ଆପଣଙ୍କୁ ଆଉ ଗୋଟେ କଥା ଦେଖାଇବା ପାଇଁ ଭୁଲି ଯାଇଛି। ଯେଉଁ ଟମାଟୋ ପେଷ୍ଟ କରିଥିବେ ଆପଣ, ସେଥିରେ କିଛି ଗରମ ପାଣି ଏଡ଼୍ କରିବେ। ଆପଣଙ୍କ ଥିକନେସ୍ ହିସାବରେ, ଆପଣଙ୍କୁ ଯେତିକି ଥିକନେସ୍ ଦରକାର, ଯେତିକି ବହଳିଆ ଦରକାର, ସେଇ ହିସାବରେ ଆପଣ କିଛି ଗରମ ପାଣି ଏଡ଼୍ କରିବେ ସେଇ ଟମାଟୋ ପେଷ୍ଟରେ। ଏବେ ଆମେ କଢ଼େଇରେ କିଛି ତେଲ ଦେବା, କିଛି 3ରୁ 4 ଚାମଚ ତେଲ ଦେବା ଫୁଟାଇବା ପାଇଁ। ତେଲ ଭଲ ଭାବେ ଗରମ ହୋଇସାରିବା ପରେ ଆମେ ସେଥିରେ କିଛି ସୋରିଷ ଦେବା ଏବଂ ସୋରିଷ ଗୁଡ଼ିକ ଭଲ ଭାବେ ଫୁଟି ସାରିଲା ପରେ ସେଥିରେ 3ଟି ଶୁଖିଲା ଲଙ୍କା ଏବଂ ଏହାପରେ କିଛି ଭୃସଙ୍ଗ ପତ୍ର ରଖିଥିବା ତାହାକୁ ମଧ୍ୟ ଦେଇଦେବା ଫୁଟଣରେ। ଏସବୁକୁ ଆମେ ଟିକେ ମିଡ଼ିୟମ୍ ଫ୍ରାଏ କରିବା। ଏସବୁ ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ଟମାଟୋ ପେଷ୍ଟରେ ଗରମ ପାଣି ଦେଇ ରଖିଥିଲେ, ସେସବୁକୁ ଫୁଟଣ ଉପରେ ପକାଇଦେବା ଏବଂ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା 4ରୁ 5 ମିନିଟ୍। ଟମାଟୋ ପେଷ୍ଟଟି ଭଲ ଭାବେ ଫୁଟି ସାରିଲା ପରେ ପ୍ରସ୍ତୁତ ହୋଇଯିବ ଆମର ଟମାଟୋ ଚାରୁ।
ଆପଣ ଦେଖିପାରୁଥିବେ, ଏଥିରେ କିଛି ବି ୱେଷ୍ଟେଜ୍ ରହିବ ନାହିଁ। ଏବଂ ସେଥିରେ ଆଉ କିଛି ପାଣି ଏବଂ ଲୁଣ ସ୍ୱାଦ ଅନୁସାରେ ଦେବା, କାରଣ ଆମେ ପ୍ରଥମେ ଲୁଣ ଦେଇଥିଲେ ଟମାଟୋ ଭାଜିବା ସମୟରେ। ତ ଆପଣ ନିଜ ହିସାବରେ ଆପଣ କେତିକି ଲୁଣ ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଆପଣ ଲୁଣ ଦେବେ। ତ ଆମେ ଟମାଟୋକୁ ପକାଇବା ପରେ କିଛି ସମୟ ଘୋଡ଼ାଇ ଫୁଟାଇବା ପାଇଁ ଛାଡ଼ିଦେବା। ଏବଂ ଦେଖିପାରୁଥିବେ, ଟମାଟୋ ଚାରୁ ବର୍ତ୍ତମାନ ହେଇ ଆସିଲାଣି। ଯଦି ଆପଣଙ୍କୁ ଏଇ ଟମାଟୋ ଚାରୁ ରେସିପିଟି ଭଲ ଲାଗିଲା, ତାହେଲେ ଆପଣ ନିଜ ଘରେ ନିଶ୍ଚୟ ବନାନ୍ତୁ ଆଉ ଆମକୁ କମେଣ୍ଟ କରି ନିଶ୍ଚୟ କହିବେ ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା।